ଫ୍ରେଣ୍ଡସ୍, ଖରାଦିନ ଆସିଲାଣି। ଖରାଦିନେ ବନାନ୍ତୁ ଏହି ଥଣ୍ଡା ଥଣ୍ଡା ଦହି ଲସ୍ସି, ଯାହାକୁ ଆମେ ଦହିପଣା ମଧ୍ୟ କହିଥାଉ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଦହିପଣାର ରେସିପି। ଯେକୌଣସି ପୂଜା ପର୍ବରେ କିମ୍ବା ଖରାଦିନେ ଏହି ରେସିପିଟିକୁ ନିଶ୍ଚିତ ବନାନ୍ତୁ। ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ଦହି ପଣାଟିକୁ ଷ୍ଟାର୍ଟ କରିବା। ଲସ୍ସି ସବୁବେଳେ ବହଳିଆ ଓ ଫ୍ରେଶ୍ ଦହିରେ ହିଁ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ କପ୍ ହେବ ଫ୍ରେଶ୍ ଓ ବହଳିଆ ଦହି ନେଇଛି। ପ୍ରଥମେ ଗୋଟେ ମିକ୍ସିରେ କିଛି ବରଫ ଖଣ୍ଡକୁ ନେଇଛି। ଏଠି ଦେଖନ୍ତୁ, ତିନୋଟି ପାଚିଲା କଦଳୀକୁ ନେଇଛି। ଏବେ ପାଚିଲା କଦଳୀର ଚୋପାକୁ କାଢ଼ି ଏହିପରି ଖଣ୍ଡ ଖଣ୍ଡ କରି ମିକ୍ସିରେ ଦେଇଦେବା। ତା ସହିତ ଏଠି ମୁଁ ଦରକାର ହିସାବରେ ଗୋଟେ ବେଲା ହେବ ଦହିକୁ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଚିନିକୁ ଦେଇଛି। ଏବେ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକଣ କରି ବ୍ଲେଣ୍ଡ କରି ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବଡ଼ କାଚର ପାତ୍ରକୁ ନେଇଛି। ଏବେ ସେଥିରେ ବାକି ରହିଯାଇଥିବା ଦହିକୁ ଦେଇଦେବା। ସୁନ୍ଦର ଟେଷ୍ଟ ଓ ବାସ୍ନା ପାଇଁ ଏଠି ମୁଁ ଗୋଟେ ଚାମଚ ହେବ ଅଳେଇଚ ଓ ଗୋଲମରିଚର ଗୁଣ୍ଡକୁ ନେଇଛି, ତାକୁ ଦେଇଦେବା ଓ ଭଲ ଭାବରେ ଏହିପରି ଫେଣ୍ଟି ନେବା। ଏଠି ମନେ ରଖିବେ, ଯେତେ ଭଲ ଭାବରେ ଦହିକୁ ଫେଣ୍ଟିବେ ସେତେ ସୁନ୍ଦର କ୍ରିମି ଟେକ୍ସଚର ହେବ ଏବଂ ଲସିଟି ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। କଦଳୀର ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିଥିଲେ ତାକୁ ଏବେ ଦେଇଦେବା। ତା ସହିତ ଏଠି ମୁଁ କିଛି ନଡ଼ିଆ କୋରକୁ ନେଇଛି, ତାକୁ ମଧ୍ୟ ଦରକାର ହିସାବରେ ଦେଇଦେବା, ଯାହାଦ୍ୱାରା ଦହି ଲସିରେ କ୍ରଞ୍ଚି କ୍ରଞ୍ଚି ଟେଷ୍ଟ ଆସିଥାଏ। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଆଉ ଟିକେ ଥଣ୍ଡା କରିବା ପାଇଁ ଆଇସ୍ କ୍ୟୁବ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଦହି ଲସ୍ସି ଆମର ରେଡ଼ି ହେଇଗଲା। ଏବେ ଦୁଇଟି କାଚ ଗ୍ଲାସରେ ଦହି ଲସିକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ଲସ୍ସି ଦେଖିବାକୁ ଅଧିକା ବହଳିଆ ନୁହେଁ କି ଅଧିକା ପାଣିଆ ନୁହେଁ। ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଦହି ଲସ୍ସି ଦେଖିବାକୁ ଯେମିତି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଏବେ ଗାର୍ନିଶ କରିନେବା। ଉପରେ ଦେଖନ୍ତୁ, ଏହିପରି ବହୁତ ସାରା ନଡ଼ିଆ କୋରକୁ ଦେଉଛି। ତା ସହିତ ଉପରେ ଡ୍ରାଏ ଫ୍ରୁଟ୍ସକୁ ଦେବା। ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ କିମ୍ବା ଫ୍ରୁଟ୍ସକୁ ଦେଇପାରିବେ। ଶେଷରେ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ଅଳ୍ପ ଟିକେ ଛେନାକୁ ଦେଇଛି। ଏଠି ଆପଣମାନେ ମିଠା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଦହି ଲସିଟି ଆମର ରେଡ଼ି ହେଇଗଲା। ଯେକୌଣସି ପୂଜା ପର୍ବରେ କିମ୍ବା ଖରାଦିନେ ଏହି ଲସିଟିକୁ ନିଶ୍ଚିତ ତିଆରି କରନ୍ତୁ। ଆଶା କରୁଛି ଆଜିର ରେସିପିଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର,